ଶୁଭେଚ୍ଛା, ସାଧୁବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ଭରିଦେଲା ଜୀବନ ବିଶ୍ୱାସ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଭରସା।
ରେମୁଣା ପଞ୍ଚାୟତ କାର୍ଯ୍ୟାଳୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ଼ ବିତରଣ ଶୁଭାରମ୍ଭ ହୋଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଛବିରାଣୀ ସାହୁ, ବ୍ଲକ ଶିକ୍ଷା ଅଧିକାରୀ କାଳନ୍ଦୀ ସରେନ, ରେମୁଣା ଡାକ୍ତରଖାନାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୂପ କୁମାର ଦାସ ପ୍ରମୁଖ ଯୋଗଦେଇ କାର୍ଡ଼ ବଣ୍ଟନ ସହ ତାର ଉପଯୋଗିତା ସମ୍ବନ୍ଧରେ ହିତାଧିକାରୀଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ଗୌରଚନ୍ଦ୍ର ରଣା ସଭାପତିତ୍ୱ କରିଥିବା ବେଳେ ସମିତି ସଭ୍ୟ ଆୟସାନ ଖାଁ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷକ ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା ଏବଂ ନୋଡାଲ ଅଫିସର ମୃତ୍ୟୁଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରେମୁଣା ଫିଡର ସ୍କୁଲର ଛାତ୍ରଛାତ୍ରୀ ସଙ୍ଗୀତ, ନୃତ୍ୟ ଓ ନାଟକ ପରିବେଷଣ କରିଥିଲେ। ଏହି ଅବସରରେ 419 ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା। ଦଳର କାର୍ଯ୍ୟକର୍ତ୍ତା ଗୌରାଙ୍ଗ ଦାସ, ନରେନ୍ଦ୍ର ବେହେରା, ସ୍ନିଗ୍ଧାରାଣୀ ସିଂହ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ବାରମ୍ବାର ଦିଲ୍ଲୀ ଦରବାରକୁ ଦୋହଲାଇ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର 4.5 କୋଟି ଓଡ଼ିଆଙ୍କର ମଉଳମଣି ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶାର ଜନତାଙ୍କର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକି ଦୀର୍ଘ 20 ବର୍ଷ ହେଲା ନିଜକୁ ସମର୍ପି ଦେଇଛନ୍ତି ଏ ଓଡ଼ିଆ ଜାତି, ଓଡ଼ିଶା ମାଟି ପାଇଁ ନିଜକୁ ସମର୍ପି ଦେଇଛନ୍ତି। ନିଜର ବାସଗୃହକୁ ମଧ୍ୟ ସେ ଦାନ କରିଦେଇଛନ୍ତି ଏ ଓଡ଼ିଶାବାସୀଙ୍କ ପାଇଁ। ସେଭଳି ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ ଅଛନ୍ତି। ଏହି ମହତ ଚିନ୍ତା ତାଙ୍କର ଥିଲା, ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଓଡ଼ିଶାକୁ ସଜାଡ଼ିବି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳି ଓଡ଼ିଶାକୁ ମୁଁ ସଜାଡ଼ିବି। ତାଙ୍କର ଏ ସ୍ୱପ୍ନ ବହୁ ଦିନର ଥିଲା, ଆଜି ସଫଳ ହେବାକୁ ଯାଉଛି।
ଗତକାଲି ଗୋଟେ ପେପରରେ ପଢ଼ିଲି, ଖଇରା ବ୍ଲକରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଥିଲେ କଳିଙ୍ଗ ହସ୍ପିଟାଲ। ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଥିଲା, ଯିଏକି ହାର୍ଟ ଆଟାକ୍ ଥିଲା। ସେଠୁ ସେ ଡାକ୍ତରଙ୍କ ସହ ପରାମର୍ଶ କ୍ରମେ ଜାଣିଲେ ଯେ ତାଙ୍କର 2.5 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ। 2.5 ଲକ୍ଷ ଟଙ୍କା ମିନିମମ୍ ଖର୍ଚ୍ଚ ହେଲେ ସେ ଲୋକଟି ସୁସ୍ଥ ହେଇପାରିବ। କିନ୍ତୁ ତାଙ୍କ ପାଖରେ ସେମିତି କିଛି ହେଲ୍ଥ କାର୍ଡ଼ର ସୁବିଧା ନଥିଲା ବା ସେ ହେଲ୍ଥ କାର୍ଡ଼ ନେଇନଥିଲେ। କିନ୍ତୁ ଜଣେ କୌଣସି ଗୋଟେ ବ୍ୟକ୍ତି ବିଶେଷ ତାଙ୍କୁ ପଚାରିଲେ, ତାଙ୍କର ପରିଚୟ ଦେଇ ପଚାରିଲେ ଯେ ଆପଣମାନେ କେଉଁଠୁ ଆସିଛନ୍ତି? ନା ବାଲେଶ୍ୱର ଜିଲ୍ଲାର। କ'ଣ ଅସୁବିଧା ହେଇଛି? ନା ଏହା ହେଇଛି। ନା ତାଙ୍କୁ ପଚାରିଲେ ଯେ ଆପଣଙ୍କ ପାଖରେ କିଛି କାର୍ଡ଼ କିଛି ଅଛି କି, ସ୍ୱାସ୍ଥ୍ୟ କାର୍ଡ଼ କିଛି ଅଛି? କହିଲେ ନା, କିଛି ନାହିଁ, ସେମିତି କାର୍ଡ଼ ଆମ ପାଖରେ ନାହିଁ, କେବଳ ରେସନ କାର୍ଡ଼ ଅଛି। କହିଲେ ଠିକ୍ ଅଛି, ରେସନ କାର୍ଡ଼ରେ ମଧ୍ୟ ହେଇପାରିବ। ସେ ଯାଇକି ତାଙ୍କର ଯେ କଳିଙ୍ଗ ହସ୍ପିଟାଲ ଚିଫ୍ ପାଖକୁ ନେଲେ, ତାଙ୍କ ସହିତ ପରାମର୍ଶ କଲେ ଏବଂ ତାଙ୍କର କାଲି ହାର୍ଟ ଅପରେସନ୍ ହେଇଯାଇଛି। ତେଣୁ ଆପଣମାନେ ଏଠୁ ଅନୁମାନ କରିପାରୁଥିବେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ଉପକାରିତା କେତେ।
ଛୋଟ ଥଣ୍ଡା, କାଶ, ଜ୍ୱର କି ଆଉ ଯାହା ହେଲା, ଆମେ ଆମ ଛୋଟ ପେରିଫେରି ପିଏଚସିରେ କି ସିଏଚସିରେ ଆମେ ଠିକ୍ କରିଦେଇ ପାରୁଛେ। କିନ୍ତୁ ଯେତେବେଳେ ଗୋଟେ ଲୋକ ଆସିଲା, ତାର କିଛି ସ୍ୱାସ୍ଥ୍ୟ ସମସ୍ୟା ବଡ଼ ଦେଖାହେଲା କି ଅପରେସନ୍ କରିବାକୁ ଦରକାର ପଡ଼ିଲା, ସେତେବେଳେ ଗୋଟେ ରୋଗୀ ତାର ତ ସାଙ୍ଗେ ସାଙ୍ଗେ ଯେତେବେଳେ ଡକ୍ଟର କହିଲେ ଲକ୍ଷେ କି 2 ଲକ୍ଷ, ଯେମିତି ଆମର କାଳିନ୍ଦୀ ସାର୍ କହିଲେ କି ଗୋଟେ ଯାଇଛି, ତାର ଅପରେସନ୍ ଦରକାର ପଡ଼ିଲା, ସେତେବେଳେ ସାଙ୍ଗେ ସାଙ୍ଗେ 2 ଲକ୍ଷ 3 ଲକ୍ଷ ତାକୁ ଯୋଗାଡ଼ କରିବା ପାଇଁ ତାକୁ ଜମି ବାଡ଼ି ବିକ୍ରି କରିବାକୁ ବି ପଡ଼ୁଥିଲା। ଆମେ ବହୁତ ସମୟରେ ଦେଖିଛେ, ଆମେ ପେପରରେ ବି ପଢ଼ୁଛେ, ଦେଖିଥିବେ ଆପଣ ନିଜେମାନେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆସିଲା, ସେଥିରେ ଆପଣ ଜାଣିଲେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। ଏବଂ ସେଥିରେ କାର୍ଡ଼, ATM card ଭଳିଆ କରାହେଇଛି, ଯେଉଁଟାକି ଆପଣମାନେ ଯେମିତି ATM card ଥିଲେ, ପଇସା ଥିଲେ ଆପଣଙ୍କ ଯେଉଁଠି ଗଲେ ବି ଯେମିତି ଚିନ୍ତା ନଥାଏ, ସେହିପରି ଭାବରେ ଏଇଟା ଯେମିତି ATM card ହେଇଛି ଟାଇପ୍ର ସ୍ୱାସ୍ଥ୍ୟ କାର୍ଡ଼, ତାକୁ ଆପଣ ଯେଉଁଠିକି ବି ଯାଉଛନ୍ତି ନେଇକି ଯାଆନ୍ତୁ, ସେଥିରେ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସୁବିଧା କରାଯାଇଛି। ଏବଂ ଆପଣ ଜାଣୁଥିବେ, PHC, CHC କିମ୍ବା ସବ୍ ଡିଭିଜନ କିମ୍ବା ଡିଷ୍ଟ୍ରିକ୍ଟ, ଆମ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଗଲେ ତ ଆମର ଫ୍ରିରେ ବି ଟ୍ରିଟମେଣ୍ଟ କରାହେଉଛି। କିନ୍ତୁ ଆପଣଙ୍କର ଯେମିତି ସେନ ଭାଇ କହିଲେ, ଆମର ମାନେ ବାଲେଶ୍ୱର ଜିଲ୍ଲାରେ 10ଟା ନର୍ସିଂ ହୋମକୁ ବି ଆମର ଟ୍ୟାଗ୍ କରାହେଇଛି ଯେଉଁ
ଉତ୍ସବରେ ଆପଣମାନେ ଜାଣିଥିବେ ଯେ ଆମେ ବ୍ଲକ ସ୍ତରରେ, ପ୍ରଥମେ ଜିଲ୍ଲା ସ୍ତରରେ, ତାପରେ ବ୍ଲକ ସ୍ତରରେ, ଆଜି ପଞ୍ଚାୟତ ସ୍ତରରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଶୁଭ ଉଦ୍ଘାଟନ କରୁଛୁ। ଆପଣମାନେ ଗୋଟେ ଜିନିଷ ସମସ୍ତେ ମନେ ରଖିବେ ଯେ ଆପଣମାନଙ୍କୁ ଏହି କାର୍ଡ଼ଟି ଆଶା ଓ ଭରସାର ବରଦାନ ଭାବରେ ମିଳିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପଣମାନଙ୍କ ପାଇଁ ଠିକ୍ ଆପଣଙ୍କର ATM card ପରି ମୂଲ୍ୟବାନ। ଏହାର ଦୟାକରି ସଦୁପଯୋଗ କରିବେ। ଏହି ପରିପ୍ରେକ୍ଷୀରେ ବହୁ ଜଣ ମୋର PS ମେମ୍ବରଙ୍କ ପାଖରୁ ଆରମ୍ଭ କରି ଆମର ଡକ୍ଟର ଅରୁପ ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କୁ କିଛି କିଛି କହିଗଲେଣି କାର୍ଡ଼ ବିଷୟରେ। ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କ ମନରେ ସମ୍ୟକ ସୂଚନା ବି ଆସିଯାଇଥିବ ଯେ କାର୍ଡ଼ଟି କ'ଣ। ତଥାପି ମୁଁ ଆପଣମାନଙ୍କୁ କହୁଛି, ଏଇ କାର୍ଡ଼ଟି ଆପଣ କେଉଁଠି, କେଉଁ ଭାବରେ, କେଉଁ ସରକାରୀ ଓ ବେସରକାରୀ ହସ୍ପିଟାଲରେ କି କି ପ୍ରକାର ଚିକିତ୍ସା ସହାୟତା ପାଇପାରିବେ, ତା'ର ସମସ୍ତ ତଥ୍ୟ ଆପଣଙ୍କୁ ସୁନ୍ଦର ସରଳ ଭାବରେ ଓଡ଼ିଆରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ସେ କାର୍ଡ଼ ଭିତରେ ଦିଆଯାଇଛି।
ଗତ କୋଭିଡ଼ ସମୟରେ ଆପଣମାନେ ଦେଖିଥିବେ ମିଡ଼ିଆରେ, social media, print media, electronics ମିଡ଼ିଆରେ ଚାରିଆଡ଼େ କିଭଳି ଭାବରେ ଦିଲ୍ଲୀଠୁ ଆରମ୍ଭ କରି ସାରା ଭାରତ ବର୍ଷରେ ଯେଉଁ ଅକ୍ସିଜେନର ଅଭାବ ଦେଖାଗଲା, ରୋଗୀ ସମ୍ପର୍କୀୟମାନେ କାନ୍ଦୁଥାନ୍ତି, ରୋଗୀମାନେ ଛଟପଟ ହେଉଥାନ୍ତି ଅକ୍ସିଜେନ୍ ପାଇଁ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ବିଶାଳ ହୃଦୟଟିକୁ ଦେଖାଇଥିଲେ। ଓଡ଼ିଶାରୁ କିଭଳି ଭାବରେ ଅକ୍ସିଜେନ୍ ନେଇ ସାରା ଭାରତ ବର୍ଷରେ ଦିଆଯାଇଥିଲା, କେତେ ଜୀବନ ବଞ୍ଚି ଯାଇଥିଲା। ଇଏ ହେଉଛି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ତାର ହେଉଛି ପ୍ରମାଣ। ଆଜି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ଦେଇଛନ୍ତି, ପୃଥିବୀ ବର୍ଷରେ କୌଣସି ରାଷ୍ଟ୍ର, ମୋର ସାଙ୍ଗମାନେ ରହୁଛନ୍ତି, ଲଣ୍ଡନରେ ରହୁଛନ୍ତି, ଆପଣଙ୍କର ସିଙ୍ଗାପୁରରେ ରହୁଛନ୍ତି, ବିଭିନ୍ନ କଣ୍ଟ୍ରିର ଷ୍ଟେଟ୍ରେ ରହୁଛନ୍ତି, ଆମେ କଥା ହେଉଛୁ, ଆମେ ଜାଣୁଛୁ ଯେ ଏଭଳି ଯୋଜନା କୌଣସି ସରକାର, କୌଣସି ଷ୍ଟେଟ୍ କି କଣ୍ଟ୍ରିର କୌଣସି ସରକାର କରିନାହାନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ପଦକ୍ଷେପ କୌଣସି ସରକାର ନେଇନାହାନ୍ତି। ଏହା ଓଡ଼ିଶା ଇତିହାସରେ ଏକ ମାଇଲ ଖୁଣ୍ଟ ହୋଇ ରହିଯିବ।
ସମସ୍ତେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ବା ଯେଉଁ ତାଙ୍କ ଚିନ୍ତାଧାରା, ତାକୁ ସୁଫଳ କରିବା ପାଇଁ ସେମାନେ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ପାଇବେ, ଏ ସ୍ୱାସ୍ଥ୍ୟ କାର୍ଡ଼ର ତା'ର କିଭଳି ଭାବରେ ନିଜେ ବ୍ୟବହାର କରିବେ, ସେଟାରେ ଆମର ବକ୍ତାମାନେ ବକ୍ତବ୍ୟ ରଖିସାରିଲେଣି। ସେମାନେ ଆମର ଡକ୍ଟର ମହୋଦୟ ଅଛନ୍ତି, ସିଏ ତାକୁ ବୁଝେଇ ସାରିଛନ୍ତି ତାଙ୍କୁ ଯେ କିଭଳି ଭାବରେ କାର୍ଡ଼ଟି ବ୍ୟବହାର କରିବେ। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ବୁଝେଇ ସାରିଲେଣି ଯେ କିଭଳି କାର୍ଡ଼ଟିକୁ ବ୍ୟବହାର କରିବେ। ତେଣୁ ମୁଁ ରେମୁଣା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ଆମର ହିତାଧିକାରୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେମିତିକା ଏଇ କାର୍ଡ଼ଟିକୁ ମିସୟୁଜ୍ ନ କରନ୍ତୁ ବା ଅନ୍ୟକୁ କାହାକୁ ନ ଦିଅନ୍ତୁ। ନିଜେ ତାର ସୁଫଳ କିଭଳି ଭାବରେ ପାଇବେ, ନିଜେ ନିଜ ପରିବାରର ସୁରକ୍ଷା କିଭଳି ଭାବରେ କରିବେ, ସେ ଚିନ୍ତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଛନ୍ତି।
ପଳେଇବେ ନା?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।